ସୁପରିଟେଣ୍ଡେଣ୍ଟ ଙ୍କ ଅଫିସ ଭାଙ୍ଗିଲେ ଜେଲର, ଠେଙ୍ଗାରେ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ପିଟିଲେ। ଜାମ୍ବୁଝରୀ ମୁକ୍ତାକାଶ ଜେଲରେ ଘଟିଛି ଏଭଳି ଘଟଣା। ଜେଲର କେଦାରନାଥ ବେହେରାଙ୍କୁ ନିଲମ୍ବିତ କଲା ଜେଲ୍ ବିଭାଗ। ନିଲମ୍ବନ ସହ ବଦଳି ନିର୍ଦ୍ଦେଶ ମଧ୍ୟ ଦେଲା ବିଭାଗ। ସୁପରିଟେଣ୍ଡେଣ୍ଟ ଅଶୋକ ବେହେରାଙ୍କୁ ଆକ୍ରମଣ କରିଥିଲେ କେଦାରନାଥ। କେଦାରଙ୍କୁ ନିଲମ୍ବିତ କରିବା ସହ କୋରାପୁଟ ସର୍କଲ ଜେଲକୁ ବଦଳି କରାଯାଇଛି। ଅଭିଯୋଗ ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଲେ ଜେଲ୍ ଡିଜି। ପୂର୍ବରୁ ଅନ୍ତେବାସୀଙ୍କୁ ମଧ୍ୟ ମଦ ପିଇ ଆକ୍ରମଣ କରିଥିଲେ।